ଆରେ
ପଢ଼ ପଢ଼ ପଢ଼, ସମସ୍ତେ ଜାଣନ୍ତୁ।
To the Vice Chancellor, Utkal University, Vanivihar, Bhubaneswar. Subject ଆମର ରହିଲା ହଷ୍ଟେଲ ଏବଂ ରିଆଡମିସନ ଫି ଛାଡ଼ କରିବା ପାଇଁ।
ସେମାନଙ୍କ ସେଇଟାର ଉତ୍ତର ଆକ୍ଚୁଆଲି ଛାତ୍ରମାନଙ୍କ ପାଖରେ ଅଛି।
ଆଚ୍ଛା,
ଆଉ ମୁଁ ତ ଏବେ ଆସିଲି। ଆମେ ବର୍ତ୍ତମାନ ଡିସ୍କସନ୍ କଲୁ ଆମର ହେଡ଼୍ ଅଫ୍ the department ମାନେ, ୱାର୍ଡ଼େନ୍, ତାପରେ ଅଲ୍ ସୁପରିଟେଣ୍ଡେଣ୍ଟସ୍, ତାପରେ ଡିସିପ୍ଲିନାରୀ କମିଟିର ମେମ୍ବର ମାନେ। ଆମେ ଏଇଟା କଲୁ ଯେ ଯେମିତି ହେଲେ ଆମେ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ଦୂର କରିବୁ ହଷ୍ଟେଲ। ତା ପାଇଁ ଆମେ ଯାହା ସୁବ୍ୟବସ୍ଥା କରିହେବ ତା ବିଷୟ ଆଲୋଚନା କଲୁ।
କ'ଣ ସବୁ ପ୍ରୋସିଜିଅର ଫଲୋ କରିବେ?
ହଁ, ଆମେ I card କରିବୁ, ଆମେ ସିକ୍ୟୁରିଟି ବେଶୀ ରଖିବୁ, ଆମେ ସିସିଟିଭି ଲଗେଇବୁ, ପୋଲିସର ସହାୟତା ନେବୁ, ସାଙ୍ଗେ ସାଙ୍ଗେ ସେମାନଙ୍କ ନାଁ ସବୁ ପୋଲିସରେ ଦେବୁ।
ପୋଲିସର ସହାୟତା ନେବୁ।
ମ୍ୟାଡ଼ାମ୍, ଆପଣ ଆଜି ପୋଲିସ କମିଶନରକୁ ଦେଖା କରିଥିଲେ କି?
ଆଉ
କ'ଣ ଆଲୋଚନା ହେଇଛି ଏବଂ ପୋଲିସ କମିଶନରଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି?
ପୋଲିସ କମିଶନରଙ୍କ ସହ ମୁଁ ଏଇଥିପାଇଁ ଯାଇନଥିଲି, ମୁଁ ଯାଇଥିଲି ଏମିତି ନୂଆ ବର୍ଷରେ ଯାଇଥିଲି ତାଙ୍କୁ ଏମିତି ଗୋଟେ ହାର୍ଦ୍ଦିକ ମାନେ ଦେଖା ସାକ୍ଷାତ କରିବା ପାଇଁକା।
କିନ୍ତୁ ଏ ଘଟଣାଟିକୁ ଅବଗତ କରାଇଲେ କି?
ତା ଭିତରେ ମୁଁ ଅବଗତ କଲି। ଆଉ ସେ କହିଲେ ଯେ ଆପଣ ପିଲାମାନଙ୍କୁ ବୁଝାନ୍ତୁ ଯେ ଅଣଛାତ୍ରମାନଙ୍କୁ ବାହାର କରିବେ ଆଉ ସେମାନଙ୍କୁ ଟିକେ ଟାଇମ୍ ମାଗନ୍ତୁ, ସେଇ ଟାଇମ୍ ଅନୁସାରେ ଆମେ ବି ଆପଣଙ୍କୁ ସହାୟତା କରିବୁ ଅଣଛାତ୍ରମାନଙ୍କୁ କେମିତି ବାହାର କରିବାକୁ ହେବ। ତେଣୁ ଆମେ ବର୍ତ୍ତମାନ ଆମକୁ ଟାଇମ୍ ଦେଲେ ଆମେ ଆମର କୋର୍ସ ଅଫ୍ ଟାଇମ୍ରେ ଆମେ ତାକୁ ନିଶ୍ଚିତ ରୂପରେ କରିବା ପାଇଁ ମୁଁ ତ ନିଶ୍ଚୟ ଚେଷ୍ଟା କରିବି। କାରଣ ଆମର କ୍ୟାମ୍ପସଟା ସବୁବେଳେ ସେଫ୍ କ୍ୟାମ୍ପସ୍ ହେବା ଦରକାର ଆଉ ପିଲାମାନେ କେମିତି ପଢ଼ିବେ, ମୋର ସେଇଟା ମୂଳ ଏଜେଣ୍ଡା ଥିଲା ଯେ ଆମର କ୍ଲିନ୍ କ୍ୟାମ୍ପସ୍ ଆଉ ସେଫ୍ କ୍ୟାମ୍ପସ୍ କେମିତି ହେବ। ପିଲାମାନଙ୍କର ମାନେ ସେଫ୍ଟି ହେଉଛି ଆମର ସେଫ୍ଟି।
ମ୍ୟାଡ଼ାମ୍, ଯାହା ସୂଚନା ମିଳୁଛି ଯେ ଟେଣ୍ଡରକୁ ନେଇ କାଲି ଯେଉଁ ଗଣ୍ଡଗୋଳ ହେଇଛି, ଟେଣ୍ଡର ପ୍ରକ୍ରିୟାକୁ ନେଇ କିଛି ଗଣ୍ଡଗୋଳ ହେଇଛି ଏବଂ ଯେଉଁ କ୍ୟାଣ୍ଟିନ୍ ଟେଣ୍ଡର କିଛି ପୂର୍ବତନ ଛାତ୍ର ହାତଉଛନ୍ତି ବୋଲି ଅଭିଯୋଗ ହେଉଛି, ଏ ଉପରେ ଆପଣଙ୍କର କିଛି ନଜର ଆସିଛି କି?
ଶୁଣନ୍ତୁ, ସେଇଟା ପୂର୍ବତନ ଛାତ୍ର, ଆମର ତ ବର୍ତ୍ତମାନ ବି ଆମେ ପିଲାମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଖାଇବା ଭଲ, କିନ୍ତୁ କେଉଁମାନେ ଖାଇବା ଖରାପ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ସବିଶେଷ ଟିକେ ଅନୁଧ୍ୟାନ ନ କଲେ କହିହେବନି। କାରଣ ସମସ୍ତେ କହୁନାହାନ୍ତି ଖରାପ ବୋଲି, କିଛି କିଛି କହୁଛନ୍ତି। ମୁଁ ତ ଏବେ
ଭାଇ ଭାଇ ଭାଇ
ଭାଇ ରୁହନ୍ତୁ,
ବୁଝିକିରି ଆସିଲି।
ଭାଇ, ରହିଲ ତମେ ମିଡ଼ିଆ, ତମେ ମିଡ଼ିଆ।
ମିଡ଼ିଆକୁ କହିଲା ବେଳେ ଆପଣ ପରେ ଆଲୋଚନା। ହଁ, ଟିକେ ରୁହନ୍ତୁ। ହଁ, କୁହନ୍ତୁ।
ତଥାପି ବି ଆମେ ତାକୁ ଅନୁଧ୍ୟାନ କରିବୁ। ଆଉ ମୁଁ ଏଇ ପରିପ୍ରେକ୍ଷୀରେ ରେଜିଷ୍ଟର ବି ଆମର ସଜେସନ୍ ଦେଇଛନ୍ତି ଯେ ଆମେ ଗୋଟିଏ କ୍ୟାଣ୍ଟିନ୍ ସବୁ ହଷ୍ଟେଲ ପାଇଁକା ଗୋଟେ ସେଣ୍ଟ୍ରାଲ ଟେଣ୍ଡର ଡାକିକିରି ସେ ଅନୁସାରେ କରିବା। ଆମେ ସମାଧାନ କରିବୁ ସମସ୍ୟାକୁ। ଯଦି ଖରାପ ହେଉଛି ଆମେ ନିଜେ ମୁଁ ଖାଇକିରି ଦେଖିବି କ'ଣ ଖରାପ ହେଇଛି, ତାପରେ ଯାଇକିରି ମୁଁ ଜାଣିବି ଯେ ଏଇଟା ଖରାପ ବୋଲି।
ଇଏ ଗୋଟେ ବଡ଼ ସମସ୍ୟା ରହିଛି ପିଲାଙ୍କର, ଏଇ ଯେଉଁ ବର୍ତ୍ତମାନ ଖାଦ୍ୟ, ନିମ୍ନମାନର ଖାଦ୍ୟ, ଏଇଟା ବଡ଼ ସମସ୍ୟା।
ନିମ୍ନମାନର ଖାଦ୍ୟ ଆପଣ କହୁଛନ୍ତି, କିନ୍ତୁ ମୁଁ ନ ଖାଇଲେ କେମିତି କହିବି? ମୁଁ ଖାଇକିରି ନିଜେ ଦେଖି କହିବି।
ଆଜ୍ଞା। ଆଉ ମ୍ୟାଡ଼ାମ୍, ତାଙ୍କର ଯେଉଁ ରିଆଡ଼ମିସନ୍ ଫି, ହଷ୍ଟେଲ ଫି କ'ଣ ସବୁ ରିଡକ୍ସନ୍ ଆପଣ କିଛି?
ସେଥିପାଇଁ ମୁଁ ଆଲୋଚନା କରିକିରି ଡିସିସନ୍ ନେବି। କାଲି ବି ପିଲାମାନଙ୍କୁ କହିଛି, ମୋତେ କାଲି ପିଲାମାନେ ଆଣି ଦେଇଥିଲେ, ଆମେ ସେ ବିଷୟ କଥା ହେଇଛୁ। ଗଭର୍ଣ୍ଣମେଣ୍ଟର ଯାହା ସବୁ ଆସିଛି ବର୍ତ୍ତମାନ କେମିତି କ'ଣ ଛାଡ଼ କରିବା ଏଇ କରୋନା ପାଇଁ, ଆମେ ସେ ଅନୁସାରେ ନିଶ୍ଚୟ ପଦକ୍ଷେପ ନେବୁ।
The department, all members of discipline committee ସମସ୍ତଙ୍କର ଉପସ୍ଥିତିରେ ଛାତ୍ର ଅଶାନ୍ତି, ଛାତ୍ର ବିଶୃଙ୍ଖଳା ଆଉ ଅଣଛାତ୍ରମାନଙ୍କର ଦୌରାତ୍ମ୍ୟ ଏସବୁ ସମ୍ବନ୍ଧରେ ଏଠି ଆଲୋଚନା କରାଯାଇଛି।
Members of discipline committee.
ସେ ଆଲୋଚନା କରାଯିବା ପରେ ବର୍ତ୍ତମାନ ଆମେ ନିଷ୍କର୍ଷରେ ପହଞ୍ଚିଲୁ ଯେ କି ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବାହାର କରାଯିବ। ବାହାର କରାଗଲା ପରେ ଯେ କି ଛାତ୍ର ଶାନ୍ତି ଫେରିଆସିବ।
ସାର୍, କିଛି ଗୋଟେ ସଲ୍ୟୁସନ୍ ବାହାରିବ?
ସେ ହଁ, ସେ ସଲ୍ୟୁସନ୍ ବାହାରିବ ଯେ କି ଆମେ କ'ଣ ସଲ୍ୟୁସନ୍ କରାଯିବ ସେତେବେଳେ ଜାଣିବେ ଯେ କି କେବଳ ହଷ୍ଟେଲ ଗୁଡ଼ିକରେ ଛାତ୍ରମାନେ ହିଁ, ଯେଉଁମାନେ ବୋର୍ଡ଼ର, ସେମାନଙ୍କୁ ଇସ୍ୟୁ କରାହେଇଛି I card, hostel I card, ସେମାନେ ହିଁ ପ୍ରବେଶ କରିବେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଜୀବନଯାପନ କରିପାରିବେ।
ଏଇ ଯେଉଁ ଆଲୋଚନା ଚାଲିଛି, କିଛି ସଲ୍ୟୁସନ୍? ଆଜ୍ଞା sir, camera ଚାହିଁବେ।